ତିରୁପତି ମନ୍ଦିର ଲଡୁ ବିବାଦର ହେବ ଏସ୍ଆଇଟି ଯାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଇଜିଙ୍କ ନେତୃତ୍ୱରେ ଗଠିତ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ସେପଟେ ମନ୍ଦିରରେ ପ୍ରତିଷ୍ଠାକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣି ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ୱାଇଏସ୍ଆର୍ ମୁଖ୍ୟ। କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା। 31ଟି ଲଢୁଆ ଡ୍ରୋନ୍ କିଣିବା ନେଇ ମୋଦିଙ୍କ ମେଗା ଡିଲ୍। କୋଲକାତାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ପ୍ଲାଣ୍ଟ। ମେଜର ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। 24 ତାରିଖରେ ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। କାଲି ରାଜଭବନ ଘେରିବ କଂଗ୍ରେସ। ବିଜେପି କହିଲା ଉପସ୍ଥିତି ଜାହିର କରିବାକୁ ବିରୋଧୀଙ୍କ କସରତ। ସେପଟେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ବୟାନ ବଢ଼ାଇଲା ରାଜନୈତିକ ଉଷ୍ମତା। ବ୍ୟକ୍ତିଗତ ମତ କହି ଦୂରେଇଗଲା ବିଜେଡି। କଂଗ୍ରେସ କହିଲା ପରାଜୟ ପରେ ସାହାରା ଖୋଜୁଛି ଦଳ। ଦିବା ସ୍ୱପ୍ନ କହି ବିଜେପିର କଟାକ୍ଷ। ଚାଉଳ ଚୋରି ରୋକିବା ପାଇଁ ପରିବହନ ଗାଡ଼ିରେ ଲାଗିଥାନ୍ତା ଜିପିଏସ୍। ମାସକ ପରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଗଲା ଅବଧି? ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 23ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା।